ବାଲେଶ୍ୱର ସହରର କୁରୁଡ଼ା ପଡ଼ିଆରେ ଆରମ୍ଭ ହୋଇଛି କୃଷି ସଂଯନ୍ତ୍ର ମେଳା। ଏଥିରେ କୃଷି ଜାଗରଣ ନାମକ ସଂସ୍ଥା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ମେଳାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପୁରୁଷୋତ୍ତମ ରୂପାଲା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷକ, ଗୋପାଳକ, ମତ୍ସ୍ୟ ଚାଷୀ, ମତ୍ସ୍ୟ ଶିଳ୍ପୋଦ୍ୟୋଗୀ, କୃଷି ଯନ୍ତ୍ରପାତି ଓ ନିର୍ମାତା, କୃଷି ବୈଜ୍ଞାନିକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ।
ବାଲେଶ୍ୱର ସହର କୁରୁଡ଼ାରେ ଚାଲିଛି କୃଷି ସଂଯନ୍ତ୍ର ମେଳା। ଭାରତ ସରକାରଙ୍କର ମତ୍ସ୍ୟ, ପଶୁପାଳନ, ଗୋପାଳନ ବିଭାଗର ମନ୍ତ୍ରୀ ଶ୍ରୀ ପୁରୁଷୋତ୍ତମ ରୂପାଲା ଏ ମେଳାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ବିଭିନ୍ନ ସମବାୟ ସଂସ୍ଥା, କୃଷକ ଉତ୍ପାଦନ ସଂଗଠନ, ମତ୍ସ୍ୟ କୃଷକ ଉତ୍ପାଦନ ସଂଘ, ବ୍ୟବସାୟୀ, ସରକାରୀ କୃଷି ବିଶ୍ୱବିଦ୍ୟାଳୟ, କୃଷି ବିଜ୍ଞାନ କେନ୍ଦ୍ର, ନାବାର୍ଡ ଏବଂ ଅନ୍ୟାନ୍ୟ ବ୍ୟାଙ୍କର ଅଧିକାରୀମାନେ ଯୋଗ ଦେଇଛନ୍ତି। ଚାଷୀଙ୍କୁ ଚାଷ, ସଂରକ୍ଷଣ, ପ୍ରକ୍ରିୟାକରଣ, ଅର୍ଥାଗମ ଏବଂ ଅର୍ଥ ପରିଚାଳନା, ସବସିଡି, ଅନ୍ୟାନ୍ୟ ବୈଷୟିକ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି।
उड़ीसा के और खास करके बालासोर के किसानों को इनकी जानकारी मिलने से किसान अपने खेत में इनका प्रयोग कैसे कर सकते हैं, वो देखने से इनको बहुत फायदा होता है। ये सारंगी जी ने मार्केट यहाँ होना चाहिए करके हमारे सामने विषय रखा है। भारत सरकार के फिशरीज विभाग से यहाँ फिश मार्केट बनाने का आयोजन करने के लिए हम आगे बढ़ेंगे।
ଯେନ୍ତା ଏଇଟା ତମର ଟମାଟର ହେ, ଟମାଟର ଥିନ ଆମେ ବାଇଗଣ, ହାଇବ୍ରିଡ ବାଇଗଣ ସାଙ୍ଗେ ଗ୍ରାଫ୍ଟିଂ କରସୁଁ। ହେଟା ଗ୍ରାଫ୍ଟିଂ କଲେ କାଟେ ହେସି କି ଯୋ ସଫ୍ଟ ରଟ୍ ହେସି ୟା ବ୍ୟାକ୍ଟେରିଆଲ ୱିଲ୍ଟ ହେସି, ହେଟା ନି ହୁଏ ଆଉ ତମେ ପ୍ରଡକ୍ସନ ଏଟା କଣ୍ଟିନ୍ୟୁ 5 ମାସ ଆସୁଥିବା।
ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ସମେତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। 500 ସଫଳ ଚାଷୀଙ୍କୁ ଏଠାରେ ସମ୍ମାନିତ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ଉଦ୍ୟୋଗୀ ଏବଂ ଅନ୍ୟାନ୍ୟ ଶିଳ୍ପୋଦ୍ୟୋଗୀମାନଙ୍କର ଷ୍ଟଲ୍ ଲାଗିଥିବା ବେଳେ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରୟ ହେଉଛି।
କେତେ ଫଳପ୍ରଦ ଦେଲେ ଜଣାପଡ଼ିବ। ଆଜି ଏତେ ଲୋକ ଆସିଥିଲେ, ଏମାନେ ସବୁ ଏଠୁ ବିଭିନ୍ନ ଶିକ୍ଷା ଗ୍ରହଣ କରିବେ, 3 ଦିନ ଧରିକି ଏଠି ରହିବେ, ଆଉ ଏଠୁ ଯାହା ଶିଖିବେ ତାକୁ କାମରେ ପ୍ରୟୋଗ କରିବେ। ତାଙ୍କୁ 3 ଏ ତ ଉଦ୍ଘାଟନ ହେଲା, ବିଭିନ୍ନ ପ୍ରଶିକ୍ଷଣ ଦିଆଯିବ। ଏଠି ଯେଉଁ ସବୁ ଟେକ୍ନୋଲୋଜିକାଲ ଇନଭେନସନ୍ ହେଇଛି ତାର ଲାଭ ସେମାନଙ୍କୁ ମିଳିବ। 2-3 ମାସ ଲାଗିବ ହେଉଛି।
ଆଚ୍ଛା, କୋଉ ଜାଗାରେ ହେଉଛି? କେତେ ଟଙ୍କା?
ଚାନ୍ଦିପୁରର ବଳରାମଗଡ଼ି।
କେତେ ଟଙ୍କା ସାର୍ ପ୍ରୋଜେକ୍ଟରେ?
ସେଇଟା 50 କୋଟି ଥିଲା, ଏବେ ତାକୁ 67 କୋଟି କେତେ ରାଜ୍ୟ ସରକାର ରିଭାଇଜ କରିକି ଗୋଟେ ପଠେଇଛନ୍ତି।
ଆଜି ଏ ଅବସରରେ କେନ୍ଦ୍ର ଯେଉଁ ପଶୁ ସମ୍ପଦ ତଥା ମତ୍ସ୍ୟ ଏବଂ ଗୋପାଳନ ମନ୍ତ୍ରୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ମାନ୍ୟବର ସାଂସଦ ବାଲେଶ୍ୱର ଥିଲେ ଏବଂ ଅନ୍ୟାନ୍ୟ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଜି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। ଓଡ଼ିଶା କୃଷି କ୍ଷେତ୍ରରେ ବହୁତ ଆଗକୁ ଯାଇଛି, ତେଣୁ ଯଦି କେନ୍ଦ୍ର ସରକାର କିଛି ବି ଓଡ଼ିଶା ପାଇଁ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏହି ମେଳା 3 ଦିନ ଧରି ଅନୁଷ୍ଠିତ ହୋଇ ଆସନ୍ତା ସୋମବାର ଦିନ ଉଦ୍ଯାପିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହିତ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।